ଏଇ ସ୍କୁଟିଟା ହିଁ ରେଣ୍ଟ କଲି। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଅଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ଆଉ ଗୋଟେ ନୂଆ ଟ୍ରିପ୍ ଷ୍ଟାର୍ଟ କରୁଛି ଏବେ ଭାଇଜାଗ ହିଁ। ଆଉ ରୁମ୍ରୁ ବାହାରି ଆସିଲିଣି, ଏବେ ଆସିକି ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚି ଯାଇଛି। ଚାଲି ଚାଲି ଯାଉଛି ଯେଉଁଟାକି ଷ୍ଟେସନ ଭିତରକୁ ହିଁ। କ'ଣ ଡିନର୍ କରିକି ଏଇଠୁ ହିଁ ଖାଇ ପିଇ ଦେଇ ପଳେଇବା। ଆଜି ହେଉଛି 22 ଜୁନ୍, ଆଉ ରାତି 12ଟା 15 ବେଳେ ଅଛି ଟ୍ରେନ୍ ଭାଇଜାଗକୁ, ଯେଉଁଟାକି ମର୍ଣ୍ଣିଂ 7ଟା ବେଳେ ଯାଇ ପହଞ୍ଚିବ। ଗୋଟେ ନୂଆ ସିରିଜ୍ ପୁଣି ଷ୍ଟାର୍ଟ। ଚାଲ ବୁଲିବାକୁ ଯିବା ଭାଇଜାଗ। ଷ୍ଟେସନ ପାଖରେ ଗୋଟେ ଗ୍ରୀନ୍ ଚିଲି ଅଛି, ସେଇଠି ହିଁ ଗୋଟେ ଏଗ୍ ରୋଲ୍ ଖାଇ ଦେଇକି ପଳେଇଯିବା। ଆଉ ରାତିରେ କିଛି ଖାଇବାନି। ଆଉ ଏଇଠି ଆମର ଯେଉଁଟାକି ଗ୍ରୀନ୍ ଚିଲିଟା, ଆଉ ସାମ୍ନାରେ ହିଁ ଷ୍ଟେସନଟା, ମେନ୍ ରୋଡ଼ ଏଇଟା ହିଁ। ଷ୍ଟେସନରେ ଆସିକି ପହଞ୍ଚିଗଲି ଆଉ ଲିଫ୍ଟରେ ଯାଉଛି ଏବେ ତଳକୁ। ମାନେ 4 ନମ୍ବର ପ୍ଲାଟଫର୍ମରେ ଆକ୍ଚୁଆଲି ଆସିବ ଟ୍ରେନ୍ 12ଟା 15। ବର୍ତ୍ତମାନ ଟାଇମ୍ ହେଉଛି କେତେ? 10ଟା ବାଜିବାକୁ 5 ମିନିଟ୍ ବାକି ଅଛି, ମାନେ ଆଉ 2 ଘଣ୍ଟା 15 ମିନିଟ୍। ଦେଖୁଥିଲି ହ୍ୱେୟାର is my ଟ୍ରେନ୍ର, ଟ୍ରେନ୍ ତ ରାଇଟ୍ ଟାଇମ୍ରେ ଅଛି, ଲେଟ୍ ନାହିଁ। ୱେଟ୍ କରିବା ଆଉ, କାହିଁକିନା ଆମର ତ ସଫର ତ ଏଇ ଟାଇପ୍ର ହିଁ ସବୁବେଳେ ହେଉଛି। 4 ନମ୍ବର ପ୍ଲାଟଫର୍ମ ପୁରା ଫାଙ୍କା ଅଛି ଏ ସାଇଡ଼୍। ସେପଟେ ବୋଧେ ଦୁଇ ତିନି କିଛି ଗୋଟେ ଟ୍ରେନ୍ ଲାଗିବ, ବହୁତ ଗହଳି। ଏଠି ଫାଙ୍କା ଅଛି, ବସିଥିବ ଆଉ। ଯେଉଁଟାକି 2ରୁ 2.5 ଘଣ୍ଟା ୱେଟ୍ କରିସାରିଲା ପରେ ଫାଇନାଲି ଟ୍ରେନ୍ ଆସିଲା। କିନ୍ତୁ ଟ୍ରେନ୍ ଯାହା ହଉ ଭାଗ୍ୟ ହଉ ଅନ୍ ଟାଇମ୍ ଥିଲା, ବେଶୀ ଲେଟ୍ ବି ନଥିଲା। ବେଶୀ କ'ଣ, 2-4 ମିନିଟ୍ ହିଁ ଟ୍ରେନ୍ ଲେଟ୍ ଥିଲା। ଆଉ ଟ୍ରେନ୍ରେ ଆକ୍ଚୁଆଲି ମୁଁ ଜେନେରାଲ୍ ଟିକେଟ୍ କାଟିଥିଲି, କିନ୍ତୁ ଜେନେରାଲ୍ ବଗିରେ ଉଠିବା ମୁସ୍କିଲ ହେଇଯାଉଥିଲା, ସେଥିପାଇଁ ମୁଁ ସ୍ଲିପର୍ ବଗିରେ ଉଠିଲି। କିନ୍ତୁ ସ୍ଲିପର୍ ବଗି ଦେଖନ୍ତୁ କେଉଁ ଟାଇପ୍ର, ପୁରା ସେମ୍ ଟୁ ସେମ୍ ଜେନେରାଲ୍ ବଗି ଭଳିଆ ହିଁ ଥିଲା, ଯେଉଁଟାକି କିଛି ବି ଫରକ ନଥିଲା ଜେନେରାଲ୍ ବଗି ଆଉ ସ୍ଲିପର୍ ବଗି ଭିତରେ। ୟାର ହାଲତ ପୁରା ଖରାପ ହେଇଯାଇଥିଲା ଲିଟରାଲି। ଲୋକମାନେ ଉପରେ ଉପରେ ଶୋଇଥିଲେ, ତଳେ ଶୋଇଛନ୍ତି, ମାନେ ମୋ ମଥା ଉପରେ ତିନି ଜଣ ଚାରି ଜଣ, ମାନେ ଅଲଗା ପ୍ରକାର ପୁରା ବସିଛନ୍ତି। ଯାହା ବି ହଉ, କଷ୍ଟେ ମଷ୍ଟେ କେମିତି ରାତି ପାଇଲା ସେଇଟା ମୁଁ ହିଁ ଜାଣିଛି, ମୁଁ ହିଁ ଅନୁଭବ କରିଛି ସେଇଟା। କିନ୍ତୁ ସକାଳର ଭ୍ୟୁଟା ପୁରା ମସ୍ତ ଥିଲା। ଫାଇନାଲି ବିଶାଖାପାଟନମ ଆନ୍ଧ୍ରା ଭିତରେ ଏଣ୍ଟ୍ରି ହେଇଯାଇଥିଲା, ଆଉ 7ଟା 7:30 ଭିତରେ ହିଁ ଟ୍ରେନ୍ ଯାଇକି ପହଞ୍ଚିଗଲା ବି, ଯେଉଁଟାକି ଭାଇଜାଗ ଷ୍ଟେସନ, ମାନେ ବିଶାଖାପାଟନମ ଷ୍ଟେସନ। ସାଙ୍ଗମାନେ, ବିଶାଖାପାଟନମ ଷ୍ଟେସନରେ ଆସିକି ପହଞ୍ଚି ଯାଇଛି ମୁଁ। ଆଉ ଏବେ ଟିକେ ଦେଖିବା ଷ୍ଟେସନ ଭିତରେ ହିଁ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଗୋଟେ ସ୍କୁଟି କିମ୍ବା ବାଇକ୍ ରେଣ୍ଟ କରିବା। କେଉଁଠି କ'ଣ ରେଣ୍ଟ କରୁଛି, କେତେ କ'ଣ ପ୍ରାଇସ୍ ରହୁଛି, ଡିଟେଲ୍ସ ସବୁ ତୁମକୁ ବି ଜଣେଇବି। ତାପରେ ମୁଁ ଯେଉଁ ବୁକ୍ କରିଛି ହୋଟେଲ, ଆକ୍ଚୁଆଲି ମୁଁ ଆଜି ଗୋଟେ ବୁକ୍ କରିଛି, କାଲିଠୁ ହିଁ ହଷ୍ଟେଲରେ ରହିବି। ହୋଟେଲ ବୁକ୍ କରିବାର କାରଣ ହେଉଛି ହଷ୍ଟେଲର ରିଭ୍ୟୁ ଏତେ ଭଲ ଆସିନାହିଁ, ମାନେ ଦେଖୁଥିଲି booking.comରେ ଏତେ ଭଲ ନାହିଁ। ଆଉ ଦେଖିବା, ଯାଇକି ଫିଜିକାଲି ଯାଇକି ଚେକ୍ କରିବି, ଯଦିକା ଭଲ ଥିବ ତାହେଲେ ନେକ୍ସଟ 2 ଡେଜ୍ ଯେଉଁଟାକି ହଷ୍ଟେଲରେ ହିଁ ଇଏ କରିବି। ଏବେ ଦେଖିନିଅନ୍ତୁ, ଏଇଟା ହେଉଛି ବିଶାଖାପାଟନମ ଷ୍ଟେସନ ଅର ଭାଇଜାଗ ଷ୍ଟେସନ, ମାନେ ଭୁବନେଶ୍ୱର ଷ୍ଟେସନ ଭଳି। ଆଉ ମାନେ ୱାସରୁମ୍ ଯାଇଥିଲି ବିଶାଖାପାଟନମ, ତା ଷ୍ଟେସନ ୱାସରୁମ୍ ଏତେ କଦର୍ଯ୍ୟ ଲିଟରେଲି, ମାନେ ଯେଉଁଟାକି କ୍ଲିନନେସ୍ର ତ ଏଠି ମାନେ ନାମ ନିଶାନ କିଛି ନାହିଁ, ପୁରା ଜିରୋ। ମାନେ 10ରୁ 1 ବି ଦେବା ବି ମାନେ ଖରାପ ଲାଗିବ। ଭାଇ, ମୁଁ 1 ଦେଇଦେଲି। ଏଡ଼େ ବଡ଼ ଗୋଟେ ରେଲୱେ ଷ୍ଟେସନ, ତା ୱାସରୁମ୍। ଷ୍ଟେସନ ବାହାରେ ଭଲ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, କିନ୍ତୁ ଷ୍ଟେସନ ଭିତରେ ପୁରା ଝାବଡ଼। ଆଉ ଷ୍ଟେସନର ପୁରା ଭ୍ୟୁ ଏଇ ଟାଇପ୍ର କିଛି। ବିଶାଖାପାଟନମ ଷ୍ଟେସନ welcome କରୁଛି। ଆଉ ଏଇଠି ହିଁ ସ୍କୁଟି ରେଣ୍ଟ, ତାଙ୍କର ସହିତ ହିଁ କଥା ହେଇଛି, 500 କହୁଛନ୍ତି। ଦେଖିବା ଆଉ ଅଧଘଣ୍ଟେ ଖଣ୍ଡେ ପରେ। ଆଉ ଗୋଟେ ରେଣ୍ଟାଲ କମ୍ପାନୀ ସହିତ ବି କଥା ହେଇଥିଲି, ସିଏ ଦେଖିବା କ'ଣ କହୁଛନ୍ତି। ଯାହା ବି ହେବ ସେଇ 500 ଭିତରେ ହିଁ ରହିବ। ଆଉ ତାଙ୍କର 500 ରହୁଛି, ପ୍ଲସ୍ ସିକ୍ୟୁରିଟି ଡିପୋଜିଟ୍ 1500 ଟଙ୍କା ନେଉଛନ୍ତି। ଆଉ ସେକେଣ୍ଡ ଜିନିଷ ହେଉଛି ଗୋଟେ ହେଲମେଟ୍ ଫ୍ରି ରହୁଛି, ଆଉ ଦୁଇଟା ଅଧିକା ହେଲମେଟ୍ ନେଉଛନ୍ତି ତାହେଲେ ଆଉ ଗୋଟେ ହେଲମେଟ୍ର ଏକ୍ସଟ୍ରା 50 ଟଙ୍କା ପର୍ ଡେ ହିସାବରେ ତାଙ୍କର ଚାର୍ଜ ରହୁଛି। ଏଇଟା ରହୁଛି ତାଙ୍କର ଡିଟେଲ୍ସ। ଆଉ ଅରିଜିନାଲ୍ ଆଧାର କାର୍ଡ଼ ଆଉ ଅରିଜିନାଲ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର। ଅରିଜିନାଲ୍ ନହେଲେ ବି ଡ୍ରାଇଭିଂ ଲାଇସେନ୍ସ PDF ବି ହେଲେ ଦରକାର, ଯାହା ବି ହଉ, କିନ୍ତୁ DL ଥିବା ନିହାତି ଜରୁରୀ, ନହେଲେ ଦେବେନି।
ଷ୍ଟେସନରୁ ବାହାରୁ ବାହାରୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ତୁମକୁ ମିଳିଯିବ ସିଟି ଭିତରେ ଯିବା ପାଇଁ, ମାନେ ଅଟୋ ଆଉ ତାଙ୍କର ସିଟି ବସ୍। ବର୍ତ୍ତମାନ ତ ଟାଇମ୍ ହେଉଛି 8ଟା ବି ହେଇନାହିଁ, ସକାଳ 7ଟା ବେଳଠୁ ପ୍ରାୟ ଚାଲୁଛି ମେ ବି, ମୁଁ ଏତେ ବି ସିଓର ନୁହଁ। ପୁରା ସାଇଡ଼୍ରେ ଆପଣ ଦେଖନ୍ତୁ ରୋଡ଼ଟା ଅଛି, ବେଶୀ ଦୂର ବି ନୁହଁ, 50 ମିଟର କି 20 ମିଟର ଆସିବେ, ବସ୍ ଅଟୋ ସବୁ କିଛି ମିଳିଯିବ। ଏଇ ସ୍କୁଟିଟା ହିଁ ରେଣ୍ଟ କଲି। ତାଙ୍କର ସ୍କ୍ରାଚେସ୍ କେଉଁଠି କ'ଣ ଅଛି ଟିକେ ଦେଖେଇ ଦିଏ। ରେଣ୍ଟ କରିସାରିଛି, କିନ୍ତୁ ବୁନ୍ଦାବୁନ୍ଦି ଷ୍ଟାର୍ଟ ହେଇଗଲା ବର୍ଷା। ଆକାଶରେ ପୁରା ବାଦଲ ଘୋଟିକି ଅଛି। କ'ଣ ଆଜି କୁଆଡ଼େ ବୁଲିବି କିଛି ଜାଣିପାରୁନାହିଁ। ଆସିକି ରୁମ୍ରେ ପହଞ୍ଚି ଯାଇଛି, ଫ୍ରେଶ୍ ହେଇକି ପୁରା ତେୟାର, କିନ୍ତୁ ବାହାରେ ବହୁତ ଜୋର ବର୍ଷା ହେଉଛି। ବାହାରକୁ ଯିବି କି ନାହିଁ ମୁଁ ଜାଣିନାହିଁ। ଆଉ ଏଇଟା ହେଉଛି ରୁମ୍, ଆଉ ସେପଟେ ୱାସରୁମ୍। ୱାସରୁମ୍ରେ କିଛି ମୋର ଯାବତୀୟ ଜିନିଷ ଶୁଖୁଛି ବୋଲି ମୁଁ ଦେଖେଇ ପାରିବିନି। ଆଉ ସୋ ଏ ରୁମ୍ ମୋତେ 1200 ଟଙ୍କା ହିଁ ପଡ଼ିଲା, ବେଶୀ ବି ନାହିଁ। ଆଉ ଠିକ୍ ଅଛି ୟାର, ହଷ୍ଟେଲରେ ଏତେ ରିଭ୍ୟୁ ଠିକ୍ ନଥିଲା, ମୁଁ ଏଇଟା ସେଥିପାଇଁ ନେଇନେଲି। ଏବେ ଫ୍ରେଶ୍ ହେଇକି ବାହାରକୁ ଟିକେ ଯିବା ଆଉ ବ୍ରେକଫାଷ୍ଟ କରିବା, ଆଉ ତାପରେ ମୁଁ ବାହାର ନଜାରାଟା ବି ତୁମକୁ ଦେଖାଉଛି। ଓକେ, ଏଇଟା ହେଉଛି ହୋଟେଲର ସାମ୍ନା, ଆଉ ଏଇଟା ତାଙ୍କର ପାର୍କିଂ। ଠିକ୍ଠାକ୍ ଅଛି, କିଛି ଖରାପ ନାହିଁ। ଆଉ ସେପଟେ ସି ବିଚ୍ ଦେଖାଉଛି କେତେ ଦୂରରେ। ଯେମିତି ମୋ ହୋଟେଲରୁ ସେପଟ ହୋଇ ବାହାରିବ Jazz Beach Guest House, then right ସାଇଡ଼୍ରେ ହିଁ ଯେଉଁଟାକି ବିଚ୍ଟା, ଆଉ ଲେଫ୍ଟ ସାଇଡ଼୍ରେ ମାର୍କେଟ ଯିବାକୁ ରାସ୍ତା। ଆଉ ଦେଖ ସାମ୍ନାରେ ପୁରା ସି ବିଚ୍। ଆଉ ଆଜି ବହୁତ ଜୋର ଲହଡ଼ି ଆସୁଛି, କାହିଁକି ନା ଆଜି ବର୍ଷା ହେଉଛି ବୋଲି ବହୁତ ଜୋର ଲହଡ଼ି। ବାପରେ ବାପ, ବର୍ଷା ଏବେ ବି ଟିପ୍ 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 ଚାଲିଛି। କ'ଣ କରିବି କିଛି ବୁଝିପାରୁନି। ଏଇଟା ହେଉଛି ଆର୍ କେ ବିଚ୍। ଦୋସା ଖାଉଛି ଏବେ ବ୍ରେକଫାଷ୍ଟରେ, 40 ଟଙ୍କା ଅନିଅନ୍ ଦୋସା, ହଷ୍ଟେଲ ସାମ୍ନାରେ ହିଁ। ବିଚ୍ ଆଡ଼କୁ ଯାଇଥିଲି ଯେ କିନ୍ତୁ ବର୍ଷା ହେଲା, ପଳେଇ ଆସିଲି। ରୁମ୍ରେ ଯିବି, ଟିକେ ରେଷ୍ଟ କରିବି, ସନ୍ଧ୍ୟାବେଳକୁ ଦେଖିବା ଯିବି ବାହାରକୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଶୋଇ ପଡ଼ିଥିଲି ଆସିକି, ବହୁତ ଜୋର ବର୍ଷା ବି ହେଉଥିଲା ବାହାରେ, ଆଉ କୁଆଡ଼େ ବୁଲାବୁଲି କରିବାକୁ ଯାଇନଥିଲି। କିନ୍ତୁ ଏବେ ଟିକେ ବର୍ଷା ଟିକେ କମିଛି, ଭାବୁଛି ବାହାରକୁ ଯିବି ବୁଲିବା ପାଇଁ। ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି, ଭାବିଲି ତ ମୁଁ ଟିକେ ଦେଖେଇ ଦିଏ। କାଲି ମର୍ଣ୍ଣିଂରେ ହବ ଯଦିକା ଯିବା ଏଠିକି, ନହେଲେ ଆମ ସେ ହୋଟେଲ ଲବିରୁ ପୁରା ଦେଖାଯାଉଛି ମନ୍ଦିରଟା। ଏଣ୍ଡ ଏବେ ବିଚ୍ ଆଡ଼କୁ ହିଁ ଯାଉଛି, ଆମର ଯେଉଁ ଅଛି ଆର୍ କେ ବିଚ୍, ସେଇ ଆଡ଼କୁ ଯାଉଛି, ଟିକେ ବୁଲାବୁଲି କରିବି ଆଉ ଆପଣମାନଙ୍କୁ ବି ଦେଖିବି ସନ୍ଧ୍ୟାବେଳର ଭ୍ୟୁ। ଓକେ, ଚାଲ। ଯେଉଁଠି ରହୁଛି ତା ପାଖରେ ହିଁ ଗୋଟେ ଆକ୍ୱାରିୟମଟା ଅଛି। ଆସିଲି ଟିକେ ବୁଲିବା ପାଇଁ। 50 ଟଙ୍କା ତାର ଏଣ୍ଟ୍ରି ଫିସ୍ ମାଛ ଦେଖିବା ପାଇଁ। ଭାଇଜାଗ ଆସିଛ, ମାଛ ଦେଖିକି ଯିବା। ଆଉ ଏଇଟା ଜଷ୍ଟ ଏଣ୍ଟ୍ରି କରୁ କରୁ।
ଏଇଟା ଆକ୍ଚୁଆଲି ମାନେ କେବଳ ହିଁ ମଛଲି ଘର, ଯୋଉଟାକି ତା ନାଁ ଅଛି। ଆଉ ବେଶୀ କିଛି ତ ସେଠି ଦେଖିବାକୁ ନାହିଁ, ବିଭିନ୍ନ ପ୍ରକାର ଯାହା ମାଛ ମାନେ ହିଁ ଅଛନ୍ତି ସେଗୁଡ଼ାକ ହିଁ ଦେଖିବ। ଆଉ ସନ୍ଧ୍ୟାବେଳ ଟାଇମ୍, ଏତେ ବି କିଛି ବି ମାନେ ଭେରାଇଟିର ନଥିଲା, ବହୁତ କମ୍ ଆଉ ବହୁତ ଛୋଟ ପ୍ଲେସ୍ଟା ବି, ବହୁତ କଞ୍ଜେଷ୍ଟେଡ଼। ଆଉ ତା ଭିତରୁ ପୁରା ମାନେ ଅଲଗା ପ୍ରକାରର ଗୋଟେ ମାନେ ସ୍ମେଲ୍ ଆସୁଥିଲା, ଯୋଉଟାକି ତାକୁ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିକି ବି ରଖିନାହାନ୍ତି। ପୁରା ମାନେ ଆଇଁଷର ସ୍ମେଲ୍ ବହୁତ ଜୋର ଆସୁଥିଲା। ଫିର୍ ବି ମାନେ କାହାକୁ ଟାଇମ୍ ପାସ୍ କରିବା ପାଇଁ ଇଭିନିଂ ଟାଇମ୍ରେ ଯେତେବେଳେ ଯାଉଛ, ସେଇଟା ଗୋଟେ ଯାହା ହଉ ଭିଜିଟିଂ ସ୍ପଟ୍, 5-10 ମିନିଟ୍ ପାଇଁ ୟାର ଆରାମସେ ଯାଇକି ସେ ଜାଗା ଉପରେ ଟାଇମ୍ ସ୍ପେଣ୍ଡ ବି କରିପାରିବ। ଆଉ 50 ରୁପିଜ୍ ତ ୟାର ଏଣ୍ଟ୍ରି ଫିସ୍ ଥିଲା। ଆଉ ଯାହା ବି ହଉ ଭଲ ଲାଗିବ, ବେଶୀ ବି ଭଲ ଲାଗିବ।
ବାହାରିଲା ପରେ ଏଠି ଅଛନ୍ତି କିଛି ଆମର କଇଁଛ ଭାଇମାନେ, ନେଇ ଖାଲି ରୋଷେଇ କରିକି କେତେବେଳେ ଖାଇଦେମି ବାଳୁକୁ। ଏଠି ବି ବଢ଼ିଆ ବଢ଼ିଆ କଇଁଛ। ଇଏ କୋଉ ଜାତି କାହିଁ ୟାଙ୍କର କିଛି ତ ଲେଖା ହେଇନି। ତାହେଲେ ଏଠି ଛୋଟ ମୋଟ ମାଛ ଗୁଡ଼ାକ ସବୁ। ଆଉ କିଏ କିରେ? ଆରେ ଭାଇ, କେମିତି ଅଛ? ଏଇ ଏଇ ଶଳା କେଡ଼େ କେଡ଼େ ବଡ଼ ଗୁଡ଼ାକ କେଡ଼ିକି ଜାଗାଟା ରଖିଛନ୍ତି କିରେ କେତେ ଗୁଡ଼ାଙ୍କୁ। ଆଉ ସେମାନେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେଇପାରୁନଥିବେ। ଏଠି ଲେଖା ହେଇଛି ମାଛ ବିଷୟରେ, ଏଇଟା କୋଉ ମାଛ କ'ଣ, ହ୍ୱାଇଟ୍ ସାର୍କ, ଟାଇଗର ସାର୍କ, ଏଠି ଦୁଇଟା ଯାକ ସାର୍କ ଅଛନ୍ତି। ସେଟା ସାର୍କ ମାଛ ଇଏରେ। ଏଟା ବି shark, tiger shark, white shark, ସବୁ ସାର୍କ ଗୁଡ଼ା ରଖିଛନ୍ତି। ଆଣ୍ଡ ଏଠି ଅଛି brown arowana. Brown arowana, where are you? There is the brown arowana. ମାଛ ଯାହାକୁ ଦେଖିବାକୁ ପସନ୍ଦ, ଆସିକି ଦେଖିପାରିବ। ଆଉ ଏତେ କିଛି ଇଏ ନୁହଁ, 50 ଟଙ୍କାଟେ ବି ମୋତେ ଲାଗୁନି। ହଁ, ଚଳିବ। ଟାଇମ୍ ପାସ୍ ପାଇଁ ଆସିକି 5-10 ମିନିଟ୍, ବେଶୀ ନାହିଁ, ଅଳ୍ପ ବହୁତ ଅଛନ୍ତି। ଆଉ ସାମ୍ନାରେ ହିଁ ବିଚ୍, ଆଉ ଏପଟେ CCD ଅଛି। ଏବେ ଯିବା ବିଚ୍ ପାଖକୁ ଟିକେ, ସେଇଠି ଫଟୋ ଉଠେଇବା, ଦେଖେଇବା। ଆଉ ବିଚ୍ ପାଖରେ ଆସିକି ପହଞ୍ଚିଗଲି। ବହୁତ ପୁରୁଣା ସ୍ମୃତି ଏ ବିଚ୍ ସହିତ। 2019ର ସାୟଦ ମୁଁ ଆସିଥିଲି ଏ ବିଚ୍କୁ। ଆଉ ଆଜି ପୁଣି ସେ ଜାଗାରେ କ'ଣ ଗୋଟେ ଇଭେଣ୍ଟ ଗୋଟେ ଚାଲିଛି। ରାତି ହେଇଗଲାଣି, ଆଉ କୁଆଡ଼େ କିଛି ବୁଲାବୁଲି କରିବାର ନାହିଁ। ଆସିକି ଟାଇମ୍ ହେଇଗଲା 9:30। ଏବେ ରୁମ୍କୁ ପଳେଇବା। ଏଇ ହୋଟେଲରୁ ଖାଇବା କ'ଣ ଟିକେ ନେଇ ନେବା, ଦେନ୍ ଜୁସ୍ ଏବେ ଗୋଟେ ପିଇଲିବି, ଖାଇବା ନେଇ ନେବା, ରାତିରେ ଖାଇବା। ଆଉ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଏ ଭିଡ଼ିଓ ଏଯାଏ ଭଲ ଲାଗିଛି, ତାହେଲେ ପ୍ଲିଜ୍ ୟାର ଗୋଟେ ସେୟାର ଆଉ ଲାଇକ୍ ଗୋଟେ କରିଦିଅ। ଆଉ ଆଜି ତ ବେଶୀ କିଛି ଏକ୍ସପ୍ଲୋର କରିହେଲାନି, ବୁଲାବୁଲି କରିହେଲାନି। କାଲି ମୋ ପାଖରେ ଆଉ ଗୋଟେ ଦିନ ଅଛି। କାଲି ସିଟି ଭିତରେ ଯାହା ସବୁ ଏକ୍ସପ୍ଲୋର କରିବି, ମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଆଉ ଦୁଇଟା ଭିଡ଼ିଓ ହିଁ ଭାଇଜାଗର ହିଁ କରିବି। ବାସ୍, tata, bye bye, good night. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।